ବ୍ରହ୍ମପୁର ଏମ୍କେସିଜିରେ ବିରଳ ଅସ୍ତ୍ରୋପଚାର। ଏକ 9 ବର୍ଷର ଶିଶୁର ଏହି ଅସ୍ତ୍ରୋପଚାର କରାଯାଇଛି। ଅନ୍ତଃସ୍ରାବୀ ଗ୍ରନ୍ଥିଜନିତ ସମସ୍ୟା ନେଇ 9 ବର୍ଷର ଶିଶୁ ହସ୍ପିଟାଲକୁ ଆସିଥିଲା। ଶିଶୁଟିର କ୍ରମାଗତ ଭାବେ ଓଜନ ବଢ଼ିବା ସହ ରକ୍ତଚାପ ଏବଂ ମଧୁମେହ ରୋଗରେ ପୀଡ଼ିତ ଥିଲା। ଏଥିଲାଗି ଶିଶୁଟିର ଅସ୍ତ୍ରୋପଚାର କରି ଆଡ୍ରେନାଲ ଗ୍ରନ୍ଥି ଦୁଇଟିକୁ ବାହାର କରି ଦିଆଯାଇଛି। ଶିଶୁରୋଗ ବିଭାଗ, ୟୁରୋଲୋଜି, ଆନାସ୍ଥେସିଆ, ଏଣ୍ଡୋକ୍ରାଇନୋଲୋଜି ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଶିଶୁ ସର୍ଜନ ଡାକ୍ତର ମାନସ ଦାସଙ୍କ ନେତୃତ୍ୱରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଶିଶୁର ଲାପ୍ରୋସ୍କୋପିକ୍ ଅସ୍ତ୍ରୋପଚାର ଜରିଆରେ ଅପରେସନ ସଫଳ ହୋଇଛି। ଶିଶୁଟି କୁସିଂ ସିଣ୍ଡ୍ରୋମ ରୋଗରେ ପୀଡ଼ିତ ଥିଲା। ଅସ୍ତ୍ରୋପଚାର ପରେ ଶିଶୁଟି ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। 9 ବର୍ଷର ଶିଶୁ ହୋଇଥିବାରୁ ଏହି ଅସ୍ତ୍ରୋପଚାର ଚ୍ୟାଲେଞ୍ଜିଂ ଥିଲା ବୋଲି କହିଛନ୍ତି ଡାକ୍ତରୀ ଟିମ୍।
ପ୍ରଥମେ ଏଣ୍ଡୋକ୍ରାଇନ୍ ଇଭାଲୁଏଟ୍ କରାଗଲା। ଜଣାପଡ଼ିଲା ଗୋଟେ ସେ ଶିଶୁର ଗୋଟେ ରୋଗ ଅଛି, ଯେଉଁଥିରେ କି ଆଡ୍ରିନାଲ୍ ଗ୍ଲାଣ୍ଡ ବଢ଼ିଯାଏ। ଏଟା କି ଜେନେଟିକ୍ ରୋଗ। ଜେନେଟିକ୍ ପରୀକ୍ଷାରୁ ମଧ୍ୟ କନଫର୍ମ କରାଗଲା। ଔଷଧ ମାଧ୍ୟମରେ ଏହାକୁ ସଲ୍ଭ କରିବାକୁ ଚେଷ୍ଟା କରାଗଲା, କିନ୍ତୁ ଏହାକୁ ଚିକିତ୍ସା କରାଯାଇ ପାରିଲା ନାହିଁ। ତେଣୁ ପ୍ଲାନ୍ କରାଗଲା ସର୍ଜରୀ ପାଇଁ। ଆମ ପ୍ରଫେସର ରବି କୁମାର, ତାଙ୍କ ଅଣ୍ଡରରେ ଗୋଟେ ଟିମ୍ ଗଠିତ ହେଲା, କାରଣ ସର୍ଜରୀଟି ଜଟିଳ ଥିଲା। 9 ବର୍ଷର ଶିଶୁ ଥିଲା, ତାର ବ୍ଲଡ଼ ପ୍ରେସର ଥିଲା, ତେଣୁ ଅପରେସନ୍ ସମୟରେ କିଛି ଅସୁବିଧାର ପସିବିଲିଟି ଥିଲା। ପ୍ରଥମେ ଚେଷ୍ଟା କରାଗଲା ଓପନ୍ ସର୍ଜରୀ କରିବା ପାଇଁ, କିନ୍ତୁ ଓପନ୍ ସର୍ଜରୀ ଶିଶୁଟା ପାଇଁ ବହୁତ ବିପଦ ହେବ ବୋଲିକି ଆମେ ଲାପ୍ରୋସ୍କୋପିକ୍ ଚେଷ୍ଟା କଲୁ, ଯାହାଦ୍ୱାରା କି କମ୍ କ୍ଷତ ହେବ, ଛୁଆଟି ଜଲ୍ଦି ରିକଭରି ହେବ। କିନ୍ତୁ ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ସର୍ଜରୀ। ପିଲାଟିର ଛଅଟି କଣା ହୋଲ୍ କରାଯାଇ ଅପରେସନ୍ କରାଗଲା। ତାର ଦୁଇଟି ଆଡ୍ରିନାଲ୍ ଗ୍ଲାଣ୍ଡକୁ କଢ଼ାଗଲା, ଯାହାକି କଷ୍ଟସାଧ୍ୟ ଥିଲା, କିନ୍ତୁ 3 ଘଣ୍ଟା ମଧ୍ୟରେ ଆମେ ସଫଳ ଭାବରେ ଅସ୍ତ୍ରୋପଚାର କରିପାରିଥିଲୁ। ଆଉ ତାର ଅପରେସନ୍ ପରେ ମଧ୍ୟ ପିଲାଟି ବଡ଼ ସୁନ୍ଦର ଭାବରେ ରିକଭରି କରିଛି।